ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ ହରିଶଙ୍କର ଏକ ପବିତ୍ର ତୀର୍ଥସ୍ଥଳୀ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଅଭୟାରଣ୍ୟ। ଏଠାରେ ହରି ଏବଂ ଶଙ୍କର ଏକାଠି ପୂଜିତ ହୁଅନ୍ତି, ଯାହା ଧାର୍ମିକ ସମନ୍ୱୟର ଅନୁପମ ଉଦାହରଣ। ଗନ୍ଧମାର୍ଦ୍ଦନ ପର୍ବତମାଳାର କୋଳରେ ଅବସ୍ଥିତ ଏହି ମନ୍ଦିର କଳା, ଇତିହାସ ଓ ଆଧ୍ୟାତ୍ମିକତାର ମିଶ୍ରଣ। ମାଇ ମାଇ ଝରଣା, ଶୀତଳ ପାଣି ଧାରା ଏବଂ ଘନ ଜଙ୍ଗଲ ଏହାର ପରିବେଶକୁ ମନୋରମ କରିଛି। ଐତିହାସିକ ମହତ୍ତ୍ୱ ଅନୁସାରେ ରାମାୟଣ ଯୁଗରେ ଭଗବାନ ରାମ ଏହି ଗନ୍ଧମାର୍ଦ୍ଦନ ପର୍ବତରୁ ଔଷଧି ଗୁଳ୍ମ ଆଣିଥିଲେ। ମନ୍ଦିରର ଶିଳ୍ପକଳା ଏବଂ ପ୍ରାଚୀନ ଶିଳାଲିପି ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ଶିବରାତ୍ରି, ମକର ସଂକ୍ରାନ୍ତି ଭଳି ପର୍ବଦିନେ ଏଠାରେ ଭକ୍ତଙ୍କ ଭିଡ଼ ହୁଏ। ଏହା ଏକ ପ୍ରଶାନ୍ତ ଧ୍ୟାନସ୍ଥଳୀ ମଧ୍ୟ, ଯେଉଁଠି ପର୍ବତର ଚୂଡ଼ାରେ ବୌଦ୍ଧ ଧର୍ମର ଅବଶେଷ ଦେଖିବାକୁ ମିଳେ। ପର୍ଯ୍ୟଟକଙ୍କ ପାଇଁ ହରିଶଙ୍କର ଏକାଧିକରେ ଏକାଧିକ ଟ୍ରେକିଂ, ପ୍ରାକୃତିକ ଝରଣାରେ ସ୍ନାନ କିମ୍ବା ମନ୍ଦିରରେ ପ୍ରାର୍ଥନା। ଏହି ସ୍ଥାନ ଧର୍ମ, ପ୍ରକୃତି ଏବଂ ଇତିହାସକୁ ଏକତ୍ରିତ କରି ସଭ୍ୟତାର ବହୁମୁଖୀ ପ୍ରତିଫଳନ ରୂପେ ଠିଆ ହୋଇଛି। ଶାନ୍ତି ଖୋଜୁଥିବା ଆତ୍ମା ଏବଂ ପ୍ରକୃତି ପ୍ରେମୀଙ୍କ ପାଇଁ ହରିଶଙ୍କର ଏକ ଆଦର୍ଶ ଗନ୍ତବ୍ୟସ୍ଥଳୀ। ଆହୁରି ଏମିତି ରହସ୍ୟମୟ କାହାଣୀ ପାଇଁ ଓଡ଼ିଆ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।